ହଉ, ଦେଖିକି ଯିବ, ଆଉ ଥରେ ଆସିବ ଦେଖି ହେଲା।
ଏଇବା ଆସିଥିଲୁ ଆଉ କଣ?
ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଗଡ଼ିଆରେ ବୁଲିକି ଏମାନେ କିପରି ଭାବରେ ଆମ୍ବ ଖୋଜୁଛନ୍ତି। ପୁରା ମାନେ ଜଙ୍ଗଲ ସିଆଡ଼େ ତ ବେଶୀ, ତ ଗୋଟେ ପୁରା ସଫା ହେବ, ଖେଳ ଏକା ହେବ ଏଥର। ତ ଫ୍ରେଣ୍ଡସ୍, ପୁରା ସକାଳୁ ସକାଳୁ ପୁରା ଉଠିକି ବର୍ତ୍ତମାନ ଭାଇ ଏକା ମାନେ ବାହାରି ପଡ଼ିଛନ୍ତି। କାଲି ତ ରାତିରେ ଆପଣ ସିଚୁଏସନ୍ ଦେଖିଲେ, ତ ପୁଣି ସକାଳୁ ସକାଳୁ ଭାଇ କାମ ବି ଅଛି, ତ ଉଠିକି ବର୍ତ୍ତମାନ ମାନେ ବାହାରି ପଡ଼ିଛନ୍ତି। ପଳେଇବନି ଭାଇ? ହଉ, ଆସିବ ଆଉ ଥରେ ଭାଉଜ।
ଯିବ ଆମ ସହିତ।
ହଉ, ତାହେଲେ ଭଦ୍ରକ ଯିବେ ନା ଭାଇ? ଭଦ୍ରକ ଯିବେ ନା? ହଉ ହଉ, ତାହେଲେ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଏକା ମାନେ ବାହାରିଲେ ସପିଂ ମାନେ କରିକି ଆମ ଦୋକାନରୁ। ଭାଉଜ ବର୍ତ୍ତମାନ ନେଇଛନ୍ତି ଆଉ। ଓକେ, thank you. ତ ଭାଇ ବର୍ତ୍ତମାନ ମାନେ ଗାଡ଼ି କାଢ଼ିବା ପାଇଁ ଗଲେ ଆଉ। ହଉ, ଦେଖିକି ଯିବ। ଆଁ ଓହୋ, ଚାଲ। ହଉ, ଦେଖିକି ଯିବ, ଆଉ ଥରେ ଆସିବ ଦେଖି ହେଲା।
ଏଇବା ଆସିଥିଲୁ ଆଉ କଣ?
ହଉ ହଉ, ଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଦୋକାନରୁ ଆସିକି ମାନେ ଗାଧୋଇ ଖାଇ ପିଇ ଦେଇକି ତ ବର୍ତ୍ତମାନ ପୁଣି ମାନେ ପଳେଇ ଆସିଲେ ସଫା କରିବା ପାଇଁ। ତ ଯେହେତୁ ସଫା ଏକା ହେବ, ମୁଁ ସେଇ ଡ୍ରେସ୍ଟା ମାନେ ପିନ୍ଧିକି ମାନେ ପଳେଇ ଆଇଲି। ତ ମାନେ ସକାଳୁ ମୁଁ ମାନେ ଉଠିକି ଏଇ ଡ୍ରେସ୍ଟା ମାନେ ପିନ୍ଧିଥିଲି। ଆଉ ଭାଇ ମାନେ ହଠାତ୍ ଉଠିକି ଗଲେ, ଆମେ ପଳେଇବା ଆଉ ମାନେ କିଛି କାମ ଅଛି। ମୁଁ କହିଲି ହଉ ତାହେଲେ। ତ କିଛି ଖାଇଲେନି ବି, ମାନେ ଦୋକାନ ମାନେ ଯିବା କହିଲେ। ତ ବର୍ତ୍ତମାନ ମାନେ ମୁଁ ସେମିତି ବେଶରେ ମାନେ ଦୋକାନ ପଳେଇଥିଲି। ତ ଦୋକାନରେ ମାନେ ଭାଇ ଦହିବରା ଖୁଆଇକି ତାପରେ କ'ଣ ନେଲେ ଟିକେ, ସେମାନଙ୍କୁ ଜିନିଷ ଦେଇକି ମାନେ ବିଦାୟ ଦେଇକି, ତାପରେ ଦୋକାନରେ ବି ମାନେ ଭିଡ଼ ହେଇଥିଲା 12ଟାରେ। ମାନେ ମୁଁ ବି ସକାଳୁ ଖାଇନଥିଲି, ମାନେ ପଳେଇ ଯାଇଥିଲି। ତ ମାନେ ଭିଡ଼ ହେଲା, 12:30ରେ ମୁଁ ଯାଇ ଖାଇଦେଇକି ଆସିଲି। ତାପରେ ଆସିକି ରହ ଟିକେ ମାନେ ତାପରେ ଦୋକାନରୁ ଆସିକି ମାନେ ଖାଇକି ମାନେ ଗାଧେଇ ଖାଇକି ତାପରେ ବର୍ତ୍ତମାନ ଆସି ସଫା କରିବା ପାଇଁ। ତ ବର୍ତ୍ତମାନ ଗେଲି ଆସିଛି, ମୁଁ ଆସିଛି, ବିଜୁ ସେପଟେ ଖାଉଛି। ଆମ ଘରଟା ସେଇଠି, ପକ୍କା ଘରଟା ଏଇଠି। ତ ବିଜୁ ସେପଟେ ଖାଉଛି, ସେମାନେ ଖାଇଦେଇକି ଆସିବ। ହେଲେ ଏଇଟା ପୁରା ମାନେ କ୍ଲିଅର୍ ହେବ। ତ ପୁରା ପତ୍ର ଫତ୍ର ପଡ଼ିକି ପୁରା ମାନେ ପତ୍ର ଫତ୍ର ମାନେ ପଡ଼ିକି ପୁରା ମାନେ କେମିତି ହେଇଛି ଦେଖନ୍ତୁ। ଏଇ ଆମ୍ବ କଷ୍ଟରେ ହେବ ମାନେ ଇଏ ହେବ।
ପୁରୁଣା ବ୍ଲଗ ଦେଖିକି ଜାଣିପାରିବେ।
ହଁ, ତ ଦେଖିପାରୁଥିବେ କେତେ ଯେଉଁ ଜଙ୍ଗଲ ହେଇଛି, ଦେଖିପାରୁଥିବେ। ମଣିଷ ଶୋଇ ପଡ଼ିଲେ ମାନେ ଦୁଶିବନି, ଏତେ ବଣ ଦେଖିଛ। ପୁରା ମାନେ ପୁରା ମାନେ ଜଙ୍ଗଲ। ସିଆଡ଼େ ତ ବେଶୀ। ତ ଗୋଟେ ପୁରା ସଫା ହେବ, ଖେଳ ଏକା ହେବ ଏଥର। ନା ଗଲି ହେବ ନା ଖେଳ? ଆପଣ କହିବେ ନା ହେବ ନା? ହଉ ତାହେଲେ ତ ଖେଳ ଏକା ହେବ, ପୁରା ବହୁତ ମଜାମସ୍ତି ହେବ ଏଥର ଆଉ ନା। ହଉ, ତ ବର୍ତ୍ତମାନ ଚାଲନ୍ତୁ ସଫା କରିବା ଷ୍ଟାର୍ଟ କରିବା, ନହେଲେ ଆମର ଏଠି ମଜା ବାହାରି ପଡ଼ିବ ନା ହେଲେ। ତ ଗେଲ ଦେଖନ୍ତୁ କେତେ ସେ କଷ୍ଟ କାମଟି କରୁଛି। ସେ ଗଛର ଯେଉଁ ମାନେ ଲଟା ସବୁ ମାଡ଼ି ହେଇଛି, ସେ ପୁରା କେତେ କଷ୍ଟରେ ତାକୁ ଛିଡ଼ୁଛନ୍ତି ପୁରା ମାନେ।
ଭିଡ଼ିଓ କରିବା ବନ୍ଦ କର, ଆସି କାମ କର।
ବଳ ପ୍ରୟୋଗ କରି ସେ ଯେଉଁ ଛିଡ଼ୁଛନ୍ତି।
ଆଉ ଜଣେ ଆସିଲେ କାମ କରିବା ପାଇଁ ମଜୁରିଆ।
ତାଙ୍କ ତାଙ୍କ ବଳକୁ ପୁରା ସେଲ୍ୟୁଟ୍ ଦେବା ପାଇଁ ହେବ ଗେଲିକୁ। ତ ଗେଲିକୁ ଏଇ ପୁରସ୍କାର ମିଳିବ ପୁରା 50 ଟଙ୍କା ନା ଗେଲି? ଗେଲିରେ ସଫା ହବ ନା ରେ?
ଭିଡ଼ିଓ ବନ୍ଦ କର, କାମ କର।
ଭାଇ ହାଳ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁ ଭଳି ଅବସ୍ଥାରେ ହେଲାଣି ମୁହଁଟାର, ପୁରା ଝାଳ ବାହାରିକି ପୁରା ଅବସ୍ଥା ସିରିୟସ୍। ଆଉ ସେପଟେ ସିଏ ନାହିଁ ମାନେ ଆକ୍ଟିଂ କରିବା ଲାଗି ନାହିଁ, ମୁହଁ ଫୋନରେ ଟାଇଟ୍ ହେଲାଣି।
ନା ନା, ମତେ ଗରମ।
ହଁ, ତ ସମସ୍ତେ ପୁରା କାମରେ ଲାଗି ସାରିଲେଣି ବର୍ତ୍ତମାନ ଜୋରସୋର ଭାବରେ। ଆଉ ବିଜୁ ପୁରା ଉଦା, ଦେଖିପାରୁଥିବେ କେଉଁ ଭଳି ଭାବରେ।
ଏଟା ପାଣି ଭାଇବେନି, ରିଏଲ।
ଏଟା ରିଏଲ୍।
ଯେଟା କମ ସମ ବାହାରିବ।
ସେଟା ବି ରିଏଲ୍।
ମୋର ବି ରିଅଲ।
ଏଇ ଏଟା ବି ରିଏଲ୍, ଏଟା ବି ରିଏଲ୍,
ହଁ, ତୋରି ରିଏଲ ପାଣି ଢାଳି ଦେଇକି
ମୋର ବି ରିଅଲ।
ଆଉ ୟାର ବି ରିଏଲ୍।
ମୋର ବି ରିଅଲ।
ଏଇ ଦେଖନ୍ତୁ, ଏଠି ପାଖ ରିଏଲ୍ ରିଏଲ୍ ଦେଖନ୍ତୁ।
ସାଲା।
ମୁଁ ବି କାମ କରିଛି, ମୋ ବି ଅସ୍ତ୍ର ଅଛି।
ପୁରା ମାନେ କିସ କୁହ ନା, ମାନେ ମାସରେ କାମ ଗୋଟେ ଦିନଟା କଲେ ଯାହା ହୁଏ, ଆମର ଆଗରୁ କରିବା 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 ନାହିଁ, ରଜ ପହଞ୍ଚିଲା ବେଳକୁ କାମ କର।
ଆକ୍ଚୁଆଲି କାଲି କ'ଣ?
ପହିଲେ
ଆଉ ଆଜି ମାନେ କାଲିକୁ ପହିଲି ରଜ, ଆମର ଆଜି ସଫା କରୁଛୁ। ରଜ କେତେବେଳେ ଟାଙ୍ଗା ହବ ଫିକ୍ସ ନାହିଁ।
କାଲି କାଲି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଗଡ଼ିଆରେ ବୁଲିକି ଏମାନେ କିପରି ଭାବରେ ଆମ୍ବ ଖୋଜୁଛନ୍ତି।
ଭାଇ ଓ ଚାଲି।
ମିଳିଲାନି ଖାଲି ଦୁଇଟା।
କେନ ଭାଇ ମତେ
ଆଉ ପାଇବୁନି, ପଳେ ପଳେ ପଳେ,
ଏଇ ଯୋଉ ଗୋଟେ ପଡୁଛି ମୁଣ୍ଡି ମାଗରେ ପଡୁଛି।
ପାଇବୁନି, ପଳେ। ଏଠି ରଜ କାମ ହଉ ହଉ ସେମାନେ ଆମ୍ବ ଖୋଜତେ ପଡ଼ିଗଲାଣି।
ବର୍ତ୍ତମାନ ଟି ଟାଇମ୍।
ଏଇ ଗୋଟେ।
ସେଟା ପାତଲାଟା ପୁଣି ଏଠି ଅଛି କି?
ଛାଡ଼ିଦିଅ, ତମ ସାଇଡ୍ ଦିଅ, ତମ ସାଇଡ୍ ଦିଅ।
ମୁଁ ଖାଇବି, ଗୋଟେ ଉଦା ହେଇଗଲେ ମୁଁ ଖାଇବି ନଉନି।
ଏ ବିଜୁ,
ଏ ବାବା।
ବାଜିବ ବିଜୁ। ସେ ସେମିତି ଛାଡ଼ିନି, ସେମିତି ଛାଡ଼ିନି। ଦେ ଡେଇଁକି ମାର, ଡେଇଁକି ମାରେ।
ଲାଗୁନି ବୁଦ୍ଧି ମାନେ ପୁରା ହଗି ହଗି ବୁଦ୍ଧି ସାରିଲାଣି।
ବୁଦ୍ଧି ତାର। ତ ଫ୍ରେଣ୍ଡସ୍, ଗୋଟେ ଝିଅ ଗୋଟେ ଆମ୍ବ ବିଛିବା ପାଇଁ ମାରିଥିଲା। ତ ଦେଖନ୍ତୁ, ସେଇଟା ପା ଆମ୍ବରେ କେମିତି ଛନ୍ଦିକି ରହିଛି ଦେଖନ୍ତୁ। ରୋଡ଼ଟା ପୁରା ହେଭି ହେଭି। କେମିତି ଛନ୍ଦି ହେଲୁ ତୁ?
ବର୍ତ୍ତମାନ ବିଛେଇ ହେଇପାରିବନି।
ହଁ,
ଏଇ ବିଚେଇ ହବ।
କେମିତି?
ଏ ହବନି।
ଦେଖିକି ଉପରେ ପଡ଼ିବ ସାଲା। ହଉନି ଦେଖ।
ର ର ର, ମୁଁ ଏଇ ଏବେ ଖସରି ଆସିବ।
ଏଇ ମୁଣ୍ଡ ଫୁଣ୍ଡ କଣ ହେଇଯିବ ପଡ଼ିଗଲା।
ଏଇ ମୁଣ୍ଡ ଡେଲି ମୁଣ୍ଡରେ ପଡ଼ିବ ଯଦି ନା, ଏଇ ପଡ଼ିବ।
ପକେଇଦେଲା, ଦେଖିପାରୁଥିବେ, ରଡ଼ ସବୁ ପକେଇଦେଲା। ସେ କାମଟା କରିଛନ୍ତି ଆମର ଗେଲି। ତାଙ୍କ ଆଖିରେ କ'ଣ ପଡ଼ିଯାଇଛି ନା କାନ୍ଦୁଛନ୍ତି, ମନ ଦୁଃଖ ନା କ'ଣ
No, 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 no.
ବାରେ। ଭାଇ, ଦେଖିପାରୁଥିବେ, ଆମ୍ବଟା ନେଇ ନେଇଛି ଆଉ।
ମୁଁ ବେଶୀ ବେଶୀ ହବ।
ହୁଁ ହୁଁ ହଁ, ଖାଇବୁ ଖାଇବୁ।
ଆମ୍ବ ଖାଇବୁ ଖାଇବୁ ଖାଇବୁ। ଏଇ ଏଠି ଉଠେଇଛି ଟା।
କାଇଁ?
ଲେ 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 ଲେ।
ଆଚ୍ଛା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ଟାଇମ୍ ହେଲାଣି ଆଉ ଆମର କାମ କରିବା ବର୍ତ୍ତମାନ ଚାଲିଛି। ତ ଆକ୍ଚୁଆଲି ଏମାନଙ୍କୁ ମାନେ ଛାଡ଼ି ଦେଇକି ମୁଁ ଏକା ସବୁ କାମ କରିଛି।
ଭାଇ, ଗୋଟେ ଜିନିଷ ଦେଖିବା
ହଁ।
ଏଇ ଟିକେ ଭଲସେ ଦେଖି ନିଅନ୍ତୁ।
ତ ଦେଖିପାରୁଥିବେ ଏଠି ମାନେ କେତେ ମାନେ କାଣ୍ଡି ହେଇଛି ପୁରା ଏଠି।
ତ ଜାଗାଟାକୁ ଦେଖି ନିଅନ୍ତୁ, ଏଇଭଳିଆ କିଛି ବଣାଥିଲା।
ଏଇଭଳିଆ ପୁରା ମାନେ ବଣ ଲଟା ଥିଲା। ତ ତାକୁ ଦେଖନ୍ତୁ କୋଉ ଭଳିଆ ସଫା କରାଯାଇଛି, ପୁରା ଚକାଚକ କରିଦେଇଛି ଜାଗାଟାକୁ। ତ ଫ୍ରେଣ୍ଡସ୍, କାଲି ରାତିରେ ମାନେ ବର୍ଷା ଜୋର ହେଲା ଆଉ କିଛି ମାନେ ଭିଡ଼ିଓ ହେଇନଥିଲା। ତ ବର୍ତ୍ତମାନ ସକାଳୁ ଉଠିକି ମାନେ ଦେଖନ୍ତୁ କୋଉ ଭଳି ଭାବରେ ମାନେ କାଲି ପୁରା ବର୍ଷା ପୁରା କାଚିଛି, ପୁରା କାଦୁଅ ଗୋଟା ପୁରା କାଦୁଅ ହେଇଯାଇଛି ଏକାଳେ, ଏତେ ବର୍ଷା କାଲି। ଆଉ ଦେଖିପାରୁଛୁ ସକାଳୁ ସକାଳୁ ବର୍ତ୍ତମାନ କ'ଣ ମାନେ ଚାଲିଛି ଆମ ଘରେ। ବାବାରେ, କ'ଣ ଏଟା? ତ ଦେଖିପାରୁଥିବ ସକାଳୁ ସକାଳୁ ଗେଲି ଆସିକି ପହଞ୍ଚିଯାଇଛି ଆଉ ତା ହାତରେ ମେହେନ୍ଦି ହେଉଛି। ତ ଜାଣିଛନ୍ତି, ରଜରେ ଝିଅମାନେ ସଜ ନହେଲେ ପୁରା ଭୂତ ଭଳି ଦେଖାଯାଆନ୍ତି।
କିନ୍ତୁ ମୁଁ ସଜ ହେଇନି।
ହଁ।
କାରଣ ସ୍ୱାମୀ ପଇସା ଦେଇନି କି ମେହେନ୍ଦି ବି ଆଣିନି। ତୁମେ ମେହେନ୍ଦି ଆଣିଛ?
ନା।
ଆଉ ତାହେଲେ
ସେଇଥିପାଇଁ।
ମେହେନ୍ଦିଟା ହେଲେ ସିନା ହବ। ଆରେ ଛାଡ଼ିନି, ଆକ୍ଚୁଆଲି ଏଟା ଛାଡ଼ିନି।
ତ ସେଇଥିପାଇଁ ଗେଲି ସଜ ହେଉଛି, ନହେଲେ ଭୂତ ଭଳି ଦେଖାଯିବ। ସେ ସଜ ହେଇଛି। ତୁ ହେଇନୁ, ତୁ କରିନୁ ମେହେନ୍ଦି? ହେଇଛି। କିଏ କଲା ବେ? ଗେଲି। ହଁ ଗେଲି, ତୁ କରିଦେଇଛୁ, ତୁ ବି ଆର୍ଟିଷ୍ଟ ହେଇଗଲୁଣି। ଏସ୍ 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 ବେ, ନାକ ଧରିଛୁ କେନ? ଶିକାଣି ଅଛି ନା ସବୁ।
କି ନାକ ଦେଲି।
ଏଇ ପହିଲି ରଜରେ ବି କେତେଟା ବର୍ଷା ହେଉଛି।
ହୁଁ।
ଭଲ ଲାଗୁନି ଜମାରୁ।
ହୁଁ।
ବର୍ଷା ତ ହେଲା ହେଲା, ମେଘ ହେଇଛି, ଆଉ ଭଲ ଲାଗୁନି।
ପୁରା ମେଘଟା ପୁରା ସାଜିକି ରହିଛି ପୁରା ଆଜି, ମାନେ ପୁରା ଖରା ନାହିଁ, ପୁରା ମାନେ ମେଘୁଆ ପାଗ।
କାଦୁଅ ପେଚକା। ମୌସୁମୀ ଚାଲି ଇଚ୍ଛା ହେଉଛି ପଖାଳ ପେଟେ ଖାଇଦେବା, ଶୋଇଯିବା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଦୁଇ ହାତରେ ବର୍ତ୍ତମାନ ମେହେନ୍ଦି ସରିଗଲା। ତ ତାଙ୍କୁ ପଚାରି ବୁଝିବା ସେ ବର୍ତ୍ତମାନ କେତେ ଖୁସି ଅଛନ୍ତି।
ବହୁତ।
ବହୁତ ଖୁସି ଅଛନ୍ତି। ଆପଣ?
ମୁଁ ଖୁସି ନୁହେଁ, ବର୍ଷା ହେଇଗଲା।
ଆପଣ ଖୁସି ନାହାନ୍ତି ବର୍ଷା ହେଇଗଲା ବୋଲି? ଆପଣ?
ବହୁତ।
ଏ ଭାଇ, ତାର ଖାଲି ଖୁସି ଝରି ପଡୁଛି ଆଉ ନା। ଏବେ କାର୍ଡ ଯିବ କି? ହଁ।
ମାମୁଁ ଦାର।
ମାମୁଁ ଧରକୁ। ହଁ, ସେଥିପାଇଁ ମାନେ ବାହାରୁଛ।
ଛୋଟବେଳେ ମାମୁଁ ଦାର।
ହଁ।
ହଁ।
ତ ଦେଖିପାରୁଥିବେ ବେବି ରେଡି ହଉଛି ମାମୁଁ ଘରକୁ ଯିବ ବୋଲିକା। ଏତେବେଳକୁ ଯିବ?
ଆଗରୁ ହଁ, ଗୋଟେ କଥା କହିବି, ତମେ କେଇଥର ମତେ ରଜ ବେଳେ ଦେଖିତେ ପାଇଛ? ତମେ ତମ ମାମୁଁ ଘରକୁ ଯାଇଥିଲ, ମତେ କେବେ ଦେଖିତେ ପାଇଥିଲ ଛୋଟିଆ ବେଳେ?
ନା, ମୁଁ ରଜ ବେଳେ ମୁଁ ଯାଏନି। ହଁ, ଥରେ ଯାଇଥିଲି।
ହେ ବନ୍ଦ କର।
ଭାଇ କି ମତେ ରଜରେ କେବେ ଗୋବିନ୍ଦପୁର ଦେଖିଛ?
ହଁ।
ଯେତେବେଳେ ଭାଇ ଲଭ୍ କରୁନଥିଲା।
ଲଭ୍ କରୁନଥିଲା ନା?
ହଁ, ଦେଖିଛ?
ନା।
ଏବେ ଦେଖିଛ ନା? ଏବେ ତ ମୁଁ ବାହା ହେଇସାରିଛି, ତାର ତ ଲଭ୍ କଲ ଦେଖିଛ? କାରଣ ମୁଁ ସବୁଦିନ ମୋ ମାମୁଁ ଘରେ ଥାଏ ରଜ ବେଳେ, ହେଲା। ସେଠି ବି ରଜ ବଢ଼ିଆ ହୁଏ, ଖେଳ ଫେଳ ହୁଏ, ବଢ଼ିଆ ହୁଏ। ମୁଁ ସବୁବେଳେ ସେଇଠି ଥାଏ। ତାପରେ ତ ତମେ ଲଭ୍ କଲ ଆଉ ନହେଲେ ତମେ ଦେଖିତେ ପାଇଥାନ୍ତ ନା। ଦେଖିନ କ'ଣ ପାଇଁ କୁହ?
ମୁଁ ତ ଭାଉଜ କେବେ ଆଗରୁ ସେ ଗାଁ କେବେ ଦେଖିନି।
ବାସ୍, କେନେ ନା ମୁଁ ପ୍ରାୟ ଟାଇମ୍ ଯଦି ରହିଲି ବି ମୁଁ ଘରୁ ବାହାରେନି ଆଉ
ଆକ୍ଚୁଆଲି ଆମେ ବି ସେ ଗଳି କେବେ ଯାଇନେ ନା।
ନା।
ଆଉ ପର୍ବ ଟାଇମ୍ରେ ମୁଁ ମୋ ମାମୁଁ ଘରେ ଥାଏ।
ଆକ୍ଚୁଆଲି କଥା କ'ଣ କି, ୟାଙ୍କ ମାମୁଁ ଘରୁ ନିମନ୍ତ୍ରଣ ଆସିଲାନି, ପାଖାପାଖି 6-7 ଦିନ ହେଇଯିବନି। ମାନେ କହିଥିଲା ମାନେ ଦିନେ ଆଗରୁ ଆସିବ। ତ କ'ଣ କରିବା, ଆମ ରଜ କାମ ବି ହେଇନଥିଲା। କାଲି ସବୁ କାମ ସାରିଲେ, ଆଜି ସକାଳେ ଯିବା ଭାବିଥିଲେ। କାଲି ତ ରାତ୍ର ମାନେ ବର୍ଷା ହେଲା, ପୁରା ମାନେ କାଦୁଅ, ତ ଆମେ ଭାବିଲେ ମାନେ ଯିବାନି। ତାପରେ ପୁଣି ଭାବିଲେ, ଏତ ଟାଇମ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ।
କେତେବେଳେ ଯାଇକି ଆମେ ଖାଇବା।
12ଟା 12ଟା ମାନେ 44 ହେଲାଣି। ତ ଆମେ ଭାବିଲେ କି ନା ଯିବାର ହେଉଛି, କାରଣ ନିମନ୍ତ୍ରଣ କରିଛନ୍ତି, ନଗଲେ ପୁଣି ଆମର ମାନେ କେଉଁ ଦିନ କିସ ହେବ, ସେମାନେ ପୁଣି ଆସିବେନି। ତ ପୁଣି ଗାଡ଼ି ମାନେ ବାହାରି ନଥିଲା, ଶାଢ଼ୀ ଫାଢ଼ୀ ପକେଇ ମାନେ ଗାଡ଼ି ବାହାର କଲେ। ଟିକେ ଏବେ ମାନେ ବିଜୁ ଯାଉଛି ମାନେ ଗାଧିବା ପାଇଁ, ଆସିଲେ ଯିବା ଆଉ ନା। ତମେ ବାହାର, ଆମେ ଆସିଛୁ ମାନେ ଖାଲି ଆମେ ଗାଧୋଇକି।
ହଁ।
ଚାଲ। ହଁ, ଆସିବା।
ବାସ୍, କାଲିକି ରଜ ପଳେଇ ଆସିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ବାହାରିକି ଆମେ ମାନେ ବାହାରିଲୁ ମାମୁଁ ଘରକୁ। ତ ବର୍ତ୍ତମାନ ଗାଧୋଇ ସାରିକି ଦେଖିପାରୁଥିବେ ମୋ ଲୁକ୍ ଏମିତି କିଛି ଅଛି, ଆଉ ଏଇଟା ହେଲା ବେବିର ଲୁକ୍।
ଟାଇମ୍ ଦେଖ, 1:10ରେ ଆମେ ଯାଉଛେ ଖାଲି ଖାଇତେ।
ଭାଇ ଭଉଣୀ କାହାରି
ଯିବାର ପ୍ଲାନ୍ ନଥିଲା, କାଦୁଅ ନା।
ହଁ।
କଥା କହିବ କି ଆଇ ଅଜା ଅଛି, କଥା କହିବ କି ମା ଯାଇଛି, ବାବା ଯାଇଛି, ଭାଇ ଭଉଣୀ କେତେ କଥା କହିବ, ଘଣ୍ଟେ ରହିବ ନା? ତୁ କିସ ନା ବେଳା ଗୋଟେ ବେଳେ ଯିବୁ, ଖାଇବୁ, ଆସିବୁ, ଆଉ ସେରା ରହିବ କେତେବେଳେ, କଥା କହିବ କେତେବେଳେ?
ହଁ, ଏମିତି କଥା। ହଁ, ଦୁଃଖୀ ସେଇଥିପାଇଁ।
ସିଏ ହନେ ତୁମକୁ ଦୁଆରକୁ ଆସିବୁ।
ମାନେ ଯିବାର ପ୍ଲାନ୍ ନଥିଲା, କାଦୁଅ ନା।
ସେ ସେଇଠୁ ଆଉ ସେ କି ଲୋକ ଦୁଆରକୁ ଯାଉଛି ଯେ, ହଁ, ଲୋକ ଦୁଆରକୁ ଯାଉଛି, ଖାଇନି ଆସିବୁ।
ହଁ।
ସେ ଗୋଟେ ବନ୍ଧୁ ଆସିବା ଯାଉଛି ମାମୁଁ ଘରକୁ ଫେର।
ହଁ।
ସାଙ୍ଗସାଥି ତାର ନାହିଁ ନା।
କୁଡ଼ିଆ।
ଦୁଃଖୀ ମଣିଷର
ନା ସେ ବି ନା ପଳେଇ ଆସିମି କାଲିକି ରଜ।
ରଜ ବାଜି।
ଆ ତୁ ସକାଳୁ ଗଲୁନି?
ଇଏ ମାନେ ମାନେ କାଲିକି ରଜ ପଳେଇ ଆସିବା।
କାଲି ସଞ୍ଜବେଳା ଗଲୁନି?
ଯାଇନି ବା।
ହଁ, ଯାଇନୁ କେନେ? ଦୁଷଟା କାହାକୁ କହିବ? ତାକୁ ତା ଭାଇ ଭଉଣୀ ନା ତା ବଡ ଭଉଣୀ ହଉ, ଆଈ ହଉ, ନ ହଉ, ସେ ତୋ ବର ଏଇକୁ ନାକି ସେଲ ଖାଇବା ବେଳେ ଆଣିକି ନେଇ ପଳେଇ ଯାଉଛି, କହିବ ନା କହିବ?
ହଉ ହଉ, ଶୁଣ।
ହଉ, ସେ କାମ।
ହଁ, ଚାଲ।
ଏ ତ କହିବୁ, ମୁଁ ନାହିଁ ତ କହିବି ଆଉ।
ହଁ।
ଏଇ ଏତେ କାମ। ହଁ, ସକାଳୁ ପଡୁ ଯିବ ଯିବ ବାହାରୁଛି।
କେ ଜାଣେ ପୁଣ୍ୟ କୋଉ ଜନମର।
ବର୍ତ୍ତମାନ ତ ପହଞ୍ଚିଲେ ଘରେ ୟାଙ୍କ ମାମୁଁ ଘରୁ। ଦେଖନ୍ତୁ ଆଉ କିଏ ଆସୁଛି। ତ ବର୍ତ୍ତମାନ ଶାଳୀ ମହାଶୟ ଆସିଛନ୍ତି ଘରକୁ। ରଜ ଆଜି କିଛି ତିଆରି ହେଇନି ଏତେ ଏଇଟା।
କିସ ଏଇନା ପଥର ମଥର ପଡ଼ି ଦେଇଛୁ ନା କଣ? ସେ ଯୋଉ ମିଠାଟା ରଖ ତ, ମୁଁ ଆସେ ଚେଞ୍ଜ କରିକି।
ଏଇ ମିଠାଟା ଆଣିକି ଯାଇଥିଲି।
ଡେମ୍ ଲାମିନି ମିଠା ନାହିଁ।
ଯଦି ଭଲ ଆଜି ରହିଲୁନି, କାଲି ସକାଳୁ।
କାଲି ସଂକ୍ରାନ୍ତି ଆସିବ।
କାଲି ସଂକ୍ରାନ୍ତି, କିନ୍ତୁ ଆମ ରଜ ହେଲାନି ଏଥର।
ହୁଁ।
ହବନି, କାଲିକୁ ଯାଇ ପଟା ଦବ କହିଲା।
ହଁ।
ଆଜି ରାତି 8ଟା ନା 9ଟାରେ ପଟା ଯଦି ନବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପୁଣି ବିଜୁ ଆଉ ମୁଁ ଯାଉଛେ ରଜ ପାଇଁ ମାନେ ଜିନିଷ ଆଣିବା ପାଇଁ ହେଲା, ଦଉଡ଼ି, ଫୁଲ, ପଟା, ମାନେ ବହୁତ କିଛି ଆସିବ। ତ ବର୍ତ୍ତମାନ ବାହାରିଲେ ବିଜୁ ମୁଖୀ ନା ଯିବା ନା। ଫ୍ରେଣ୍ଡସ୍, ଫାଷ୍ଟ ଆସିକି ଆମେ ବର୍ତ୍ତମାନ ମାନେ ଦଉଡ଼ି ନେଇ ନେଲେ ବର୍ତ୍ତମାନ ରଜ ପାଇଁ ରେଡ଼ି ପୁରା। ତ ଫାଇନାଲି ଏଇଟା ଆମ ଦଉଡ଼ି। ତ ଆକ୍ଚୁଆଲି ଏଟା ଦେଖିଥିଲେ, ଆଉ ଗୋଟେ ସରୁଆ ତାଠୁ ଅଛି, ବଟ୍ ଯେହେତୁ ରଜ କହୁଛେ କାଳେ ମାନେ ଛିଡ଼ି ଛୁଡ଼ା ଯିବ, ସେଥିପାଇଁ ଟିକେ ମୋଟା କରିନେଲେ ଆଉ।
ଆଡଜଷ୍ଟମେଣ୍ଟ କରିଦିଅ।
ଆଉ ବଡ଼ ଅଛି ନା?
କିସ କଲର ଏଟା?
ବାସ୍ ହେଇଗଲା। ଆସ, ଏବେ ଫୁଲ ନେବା।
ଏ ଭାଇ, ମୁହଁ ଦେଖିନେଲେ ସମସ୍ତେ, ଯା ସରିଗଲା।
ମୋ ବାହାଘର କରି ତମର କିସ ଲାଭ ହବ କୁହ? ନା ଷ୍ଟାଣ୍ଡଟା ମିଳିବ? କିଏ?
କୋଉ ଶାଢ଼ୀ ନେଇଛ ଦେଖିର?
ଭାଇ, ଟିକେ କ୍ୱାଲିଟି ଥିବ, ରେଟ୍ ଥିବ, କ'ଣ କରିବା କୁହ?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଲେ ଘରେ। ଆଉ ଦେଖିପାରୁଥିବେ ଆମ ସହିତ ବର୍ତ୍ତମାନ କିଏ ଚାଲୁଛନ୍ତି। ତ ବିଜୁ ବର୍ତ୍ତମାନ ଆଗେ ଆଗେ ଚାଲିଛି, ପଛେ ପଛେ ଚାଲିଛି ଆମର। ଟିକେ ମୁହଁଟା ଦେବା ଗଣେଶଜୀ। ହେଲା ଆଉ ବେଶ, ସେଟା ଏଇଠି ଦେଇଦେ ସେ ଝୁଲାଟା। ଆଉ ହେନା ଫଳମୂଳ ଆଳୁ ଫାଳୁ ଅଛି।
ତାହେଲେ ଆମ ଜିନିଷ କାଢିନି ପରେ।
ପୂଜା ହାଟ ଅଛି।
ହୁଁ।
ତାହେଲେ ଏଠି ରହ, ନେଇ ପଳା, ସେଇ ଘର ରଖି ମୁଁ ଯାଉଛି।
ଚାલો।
ଚୁଡ଼ି ମିଳିଲାନି। ଭିଡ଼ କେତେ ପଚାର।
ଭିଡ଼ ହେଲା ବୋଲି ଭିଡ଼ ଦୋକାନ।
ମେଘ ଆସିଲା, ବାହାରକୁ ଆସ ତ ଜିନିଷଟା ଦେଖିବ।
ଏଇ ଦେଖ, ଏଇ ଦେଖ, କି କିଏ ଆସିଛି। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ଚାଲ ଟିକେ।
ପାର୍ବତୀ ସୀତା।
ତ ଆଜି ଆମ ପାଖରେ ମାନେ ରଜ ଯେହେତୁ ଆଜି ପହିଲି ରଜ, ତ ସେଥିପାଇଁ ଆମ
ଝିଅ ପିଲା ଜିନିଷ ଭିଡ଼।
ସକାଳେ ଯିବି ଆଣିବା। ସକାଳେ ରଜ ସଜ ହବା ଆଗରୁ ତ ଆଣିଲେ।
ମୁଁ ପିନ୍ଧିବିନି।
ସତରେ ବହୁତ ଭିଡ଼ ଥିଲା। ମୁଁ ଯାଇଥିଲେ।
ଭିଡ଼ ଦିନ ଯିବ।
ଏ ଗଣେଶ, ଆମେ ଯାଇନଥିଲେ ଗଣେଶ, ପୁରା ଭିଡ଼ ଆଉ ମେଘ ସାହାଯ୍ୟ ପଳେଇ ଆଇଲା। ତମେ ବାହାରେ ଦେଖ, ଆସିକି ଆସ, ଆମେ କାଲି ସକାଳେ ଯାଇ ନେଇ ଆସିବା।
ଟାଏ ବି ଆସିନି।
ହଁ, ଦେଖ, ୟେଲୋ କଲର ଡ୍ରେସ୍।
ତ ଦେଖନ୍ତୁ।
ମୋର କରିଦଉନ।
ମାନେ କାଲିକୁ ସେ ହଳଦିଆ ରଙ୍ଗର ଶାଢ଼ୀ।
ନା ଲାଗି ମେହେନ୍ଦି କରିଦେବି ହେଲା।
ବେବି।
ମୁଁ ମେହେନ୍ଦି କିସ ହବ?
ବେବି, ତ କାଲିକୁ ଏଇ ଛୁଆଟା ଆମର ହଳଦିଆ ରଙ୍ଗର ହଳଦିଆ ଶାଢ଼ୀ ପିନ୍ଧିବ ବୋଲି ଆଜିରୁ ହଳଦୀ ନେଲ୍ ପଲିସ୍
ହଳଦିଆ ଶାଢ଼ୀ ପିନ୍ଧିବ।
ହଳଦିଆ ମୁଁ ତ ଶାଢ଼ୀ ଦେଖିନି।
ନେଇକି ବା ରେଡି।
ମୁଁ ତ ଶାଢ଼ୀ ଦେଖିନି।
ଦେଖିନୁ ତ କାଲି ଦେଖିବୁ। ଇଏ ବି ଦେଖିନି, ମୁଁ ତାକୁ ଖାଲି ବାସ୍ କହିଛି ମୁଁ ତମର ଶାଢ଼ୀ ଆଣିଛି ହଳଦିଆ କଲରର।
ପାଉଁଜି ଦେଖ। ଆଉ କାଲି ହଳଦିଆ ନିଅ, ଭଲ ଦେଖାଯିବ।
ହଁ, ତ ଏଟା ହେଲା ଆମର କଂସା ଜିନିଷ ଗୁଡ଼ା। ତ ଏଗୁଡ଼ା ଆମର ରଜ ଆଗ ଦିନ ମଞ୍ଜାଯାଏ, ସଫା କରାଯାଏ।
ଆଉ ଦେଖିବ ତ, ଏଇଟା ମୁଁ ସଫା କରିଛି, ଏଟା ମୁଁ ସଫା କରିଛି, ଏଟା ମୁଁ ସଫା କରିଛି, ଏଟା ମୁଁ ସଫା କରିଛି, ଏଟା ବି ମୁଁ କରିଛି, ଏଗୁଡ଼ା ବି ମୁଁ କରିଛି, ଏଟା ବି ମୁଁ କରିଛି, ଏଟା ବି ମୁଁ କରିଛି।
ହାତଟା ଦେଖାଯାଉ।
ଆଉ ଏଟା ଦିଦି କରିଛି। ଦେଖିବାର ତ କେତେ ସୁନ୍ଦର ଅଛି।
ଏ ମୁଁ କହୁଛି ଶୁଣ, ଆଗରୁ ହେଲା ଏଗୁଡ଼ା ମାନେ ସମସ୍ତଙ୍କ ଘରେ ମାଜା ହଉଥିଲା କଂସା ଜିନିଷ ହେରିକା, ଏବେ ସବୁ ଇଏ ବାହାରିଗଲାଣି, ଏସିଡ୍ ଢାଳି ଦଉଛି, ସଫା ହେଇଯାଉଛି।
ତ ସେଇଥିପାଇଁ ଏଠି ସଫାସଫି ସବୁ ଚାଲିଛି।
ଗୁରୁବାରକୁ ଗୁରୁବାର।
ତ ମାନେ କାଲିକୁ ପୁରା ମନସା ପୂଜା ହବ, ସାପ ପୂଜା ନା ଦିଦି?
କହିତେ ନାହିଁ।
ତ ନାଗିନ ନାଗିନ।
ଆରେ ହବ ବୋଲେ ତ ଆଗ ଦର୍ଶନ ଦେଇଦଉଛି, କାଳେ ଆମେ ଭୁଲି ଯାଉଛୁ କାଳେ।
ହଁ, ସେଇଥିପାଇଁ ସବୁ
ଦି ତିନି ଥର ଦର୍ଶନ ଦେଇଛି ନା ଦିଦି?
ମୁଁ ଏ ବର୍ଷ ଦେଖିନି, ତୋ ଭାଉଜ ଦେଖିଥିବ।
ଭାଉଜ ଦେଖିଛି, ମା ଦେଖିଛି, ହ୍ୟାପି ଭାଇର ଭାଉଜ ଆସିଲେ ଦେଖିଛି।
ହଁ।
ତ ଏଠି ପୁରା ବର୍ତ୍ତମାନ କାମ ଦାମ ବର୍ତ୍ତମାନ ଚାଲିଛି।
ଆଉ ଭାଇ ଏବେ ନା କହିଥିଲେ, ଏବେ ଭିଡ଼ିଓ ଭଲ ଲାଗିଲା। ଆଇସ୍କ୍ରିମ। ଆମର ହ୍ୟାପି ଭାଇ ଆଇସ୍କ୍ରିମ ଲକ୍ଷେ ଟଙ୍କା।
I am blog କରିସ୍, ବ୍ଲଗ କରିସ୍। ହଁ ବା, ଯାଇଥିଲେ, ଏବେ ଆସିଲି।
ଏ କିସ କହୁଛ ଭାଇ ରେ? କିସ କହୁଛ? ମୁଁ ବି ଗେଞ୍ଜି ପିନ୍ଧିବି ତ। କିଛି ନାହିଁ, ପିନ୍ଧିବ କି? ତମ ପାଇଁ କହୁଛି। ରେଡି ଭାଇ। 6 ଦିନ ତମେ ମାନିଲନି, ପଳେଇଲ ହେଲା। 6 ଦିନ ରହିକି ରହିବ କହିଥିଲା, ନେକ୍ସଟ ଟାଇମ୍ ଆସିଲେ।
ଭାଇ ଦେଖ ଭାଇ, ରଜ ଦେଖ, ରଜ ପାଇଁ କେତେ କଣ ପ୍ରସ୍ତୁତି।
ରଜ ପାଇଁ ଦିଦି ସଫା ହଉଛି।
ହଁ, କାଲି ପୂଜା।
ପୂଜା ହବ, ଦେଖିବ, ରହିନେ ଦେଖିଥାନ୍ତ।
ତମେ ପଳେଇଲ, ରେଡି ରେଡି।
ଏ ଧାନକୁ ଭାଜିକି ଗୁଡ଼ ଦେଇକି ଉଖୁଡ଼ା ହବ।
ନାଇଁ ନାଇଁ।
କାଲି ହବନି।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, ସେଉ କମଳା।
ଏ ଦେଖ ଭାଇ, ଏଟା ହଉଛି ଆମର ସ୍ପ୍ରାଇଟ୍ ବୋତଲ, ଏଟା ଆମର ଥମ୍ସଅପ୍ ବୋତଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରଜ ଖୁସିରେ ବର୍ତ୍ତମାନ ମିଠା ଦିଆହବ, ମିଠା।
ନିଅ। ନିଅ, ଆଉ ନବ? ଛୁଆଟା ବେଶୀ। ନିଅ।
କ୍ୟାମେରା ଟିକେ ଲାଜ କରୁଛି।
ହଉ।
ରଜ ପାଇଁ।
ହଁ, ରଜ ପାଇଁ ମାମୁଁ କହିଥିଲେ, ଦେଇଥିଲେ ନା। ତ ଭାବିନି ରଜ ପାଇଁ ସେଲିବ୍ରେସନ। ଦିଟା ଖାଇଦେବି ରଜରେ, ଦିଟା, ତମର ଗୋଟେ, ମୋର ଗୋଟେ।
ହୁଁ।